ଋଷିଣ ଚ ଗୁରୁ କାଞ୍ଚନଂ ଶନିଭବଂ ବୁଦ୍ଧିଭୂତୋ ତିଲୋକେଶ ଚ ନମାମି ବୃହସ୍ପତିମଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମତାମତ ଅନୁସାରେ ସାର୍ ବୃହସ୍ପତିଙ୍କ ଗ୍ରହ ଉପରେ କିଛି ସମ୍ୟକ ରୂପେ କିଛି କହିବେ। ସବୁ ଗୁରୁଙ୍କର ପାଦ ପଦ୍ମତଳ ଶରଣಂ ତ୍ରାହିମାಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ସେଇ ଦେବଗୁରୁ ବୃହସ୍ପତିଙ୍କ ଉପରେ କିଛି କହିବି। ରାଶି ଚକ୍ରର 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତି ହେଲେ ସର୍ବଶୁଭ ଗ୍ରହ ରୂପେ ବିବେଚନା କରାଯାଇଛନ୍ତି। ଇଏ ଗ୍ରହଙ୍କର ସ୍ଥିତି ଦୃଷ୍ଟି ସଦା ସର୍ବଦା ଶୁଭ ଫଳଦାୟକ ହେଇଥିବା ହେତୁ ଯଦି ଶୁଭ ଗ୍ରହ ରୂପେ ପ୍ରଥମେ କିଏ ଆସେ, ସେ ହେଲେ ଦେବଗୁରୁ ବୃହସ୍ପତି। ସବୁ ଗ୍ରହଙ୍କର ଦୃଷ୍ଟି ସପ୍ତମକୁ ଭଳି ଦେବଗୁରୁଙ୍କର ମଧ୍ୟ ସପ୍ତମକୁ ଦୃଷ୍ଟି ଅଛି, ନବମ ପଞ୍ଚମକୁ ଦୃଷ୍ଟି ଅଛି, 3 ଦଶକୁ ଦୃଷ୍ଟି ଅଛି, ଚତୁର୍ଥ ଅଷ୍ଟମକୁ ଦୃଷ୍ଟି ଅଛି। ସିଏ ଯେଉଁ ଗୃହରେ ରହନ୍ତି ସେ ଗୃହର ଫଳ ଦିଅନ୍ତି, ଯେଉଁ ନକ୍ଷତ୍ରରେ ରହନ୍ତି ସେ ନକ୍ଷତ୍ର ଶୁଭ କାର୍ଯ୍ୟ କରନ୍ତି, ଯେଉଁ ଗୃହକୁ ଦୃଷ୍ଟି ଦିଅନ୍ତି ତାହାର ମଧ୍ୟ ଶୁଭ ସୂଚନା ଦିଅନ୍ତି। ରାଶି ଚକ୍ରରେ ଧନୁ ମୀନ ରାଶି ଦେବଗୁରୁଙ୍କର ସ୍ୱଗୃହ। ମିତ୍ର କଲେ ସେ ମଙ୍ଗଳ, ରବି, ଚନ୍ଦ୍ରଙ୍କର ଥିବା ହେତୁ ତେଣୁକରି ମେଷ, କର୍କଟ, ସିଂହ, ବିଛା ଇଏ ହେଲେ ମିତ୍ର। ଶତ୍ରୁ ଭାବପନ୍ନ କହିଲେ ବୃଷ ଏବଂ ତୁଳା। ସମଭାବପନ୍ନ କହିଲେ ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ଉଚ୍ଚସ୍ଥ କହିଲେ କର୍କଟ ରାଶିରେ, ନୀଚସ୍ଥ କହିଲେ ମକର ରାଶିରେ। ତାଙ୍କର ନକ୍ଷତ୍ର ହେଉଛି 7, 16, 25, ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରବ। ପୁନର୍ବସୁ ଦେବଗଣ, ବିଶାଖା ହେଉଛି ଦାନବଗଣ, ପୂର୍ବ ଭାଦ୍ରବ ହେଉଛି ନରଗଣ। ବୃହସ୍ପତିଙ୍କ ପାଖରେ ତିନୋଟି ଗୁଣ ଅଛି, ସାତ୍ବିକ, ରାଜସିକ, ତାମସିକ। ବୃହସ୍ପତି ଯଦି ଜନ୍ମଜାତକ କୁଣ୍ଡଳୀରେ ଉଚ୍ଚସ୍ଥ ହୋଇଥାନ୍ତି, ତାଙ୍କୁ ହଂସ ଯୋଗ ନାମରେ କୁଣ୍ଡଳୀକି କୁହାଯାଇଥାଏ। ଯେ ଯୋଗଟି ହେଉଛି ହଂସ ଯୋଗ। ବିଶେଷ କରି ଜନ୍ମଜାତକ କୁଣ୍ଡଳୀରେ ବୃହସ୍ପତି ଯଦି ଉଚ୍ଚସ୍ଥ ରହିଲେ କର୍କଟ ରାଶିରେ ଜୀବନରେ 16 ବର୍ଷ ଠାରୁ କିଛି ପରିବର୍ତ୍ତନ ମାନ ଦେଖାଦେବ। ବୁଦ୍ଧି, ବିବେକ, ଜ୍ଞାନ, ପ୍ରଜ୍ଞାବାଦ କାରକ, ପଦମର୍ଯ୍ୟାଦା ଏବଂ ପଦ ପ୍ରତିଷ୍ଠା କାରକ ଗ୍ରହ ହେଲେ ବୃହସ୍ପତି। ଆପଣଙ୍କର ଲଗ୍ନ ପାଇଁ ବା ରାଶି ପାଇଁ ଯଦି କେନ୍ଦ୍ରସ୍ଥ, କୋଣସ୍ଥ, ଉଚ୍ଚସ୍ଥ, ମିତ୍ର କ୍ଷେତ୍ରସ୍ଥ ଶୁଭ ଗ୍ରହର ଶୁଭ ନକ୍ଷତ୍ରରେ ଶୁଭ ଗ୍ରହଙ୍କ ସଙ୍ଗବଦ୍ଧ ରହିଥାନ୍ତି, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ ଆପଣଙ୍କୁ କରିଥାନ୍ତି। ଚାଲୁଥିବା ଦଶାଟି ସମୟରେ ବୃହସ୍ପତିଙ୍କ ଯଦି ମିତ୍ର ଭାବପନ ଆସୁଥାଏ, ତାହେଲେ ଶୁଭାତୁ ଶୁଭ ବହୁତ ପରିମାଣରେ ଆପଣଙ୍କୁ ଫଳ ପ୍ରଦାନ କରନ୍ତି। ବୃହସ୍ପତିର ବାର ମଧ୍ୟ ଗୁରୁବାର। ବୃହସ୍ପତିଙ୍କର ମୂଳାଙ୍କ ହେଉଛି 3, 12, 21, 30 ତାରିଖ। ଆପଣ କହିବା ମୁତାବକ ଅନୁସାରେ ସାରେ ବୃହସ୍ପତିଙ୍କର ଗ୍ରହ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହେବ ଆପଣ କିଛି କହିବେ। ଜନ୍ମଜାତକ ଚକ୍ରରେ ଯଦି ବୃହସ୍ପତି ମାରକ ଗ୍ରହଙ୍କୁ ଦୃଷ୍ଟି ଦିଅନ୍ତି, ଆପଣ ପ୍ରତ୍ୟେକ ଥର ମୃତ୍ୟୁ ଦିଗରେ ଯାଇକି ମଧ୍ୟ ଶେଷ ସମୟରେ ପହଞ୍ଚି ମଧ୍ୟ ଫେରିକି ଆସିବେ। ତାର ତ ଆପଣ ଆୟୁଷ ରହିବ, ତାର ତ ମୃତ୍ୟୁବତ ପୀଡ଼ା ଭୋଗିଲେ ମଧ୍ୟ ସେଥିରୁ ଆପଣ ବର୍ତ୍ତିଯିବେ। ବିଶେଷ କରି ଦେଖାଯାଏ ଲଗ୍ନରେ ବୃହସ୍ପତି ରହିଲେ ଶରୀର ସୁନ୍ଦର, ସୁଡଳ, ଗୌରବର୍ଣ୍ଣ, କାନ୍ତି ସ୍ୱଭାବ ହୋଇଥାଏ। ଆପଣଙ୍କର ଜ୍ଞାନ, ଗାରିମା, ପଦମର୍ଯ୍ୟାଦା, ପଦପ୍ରତିଷ୍ଠା ସମାଜରେ ପ୍ରଚାର ପ୍ରସାର ହୋଇଥାଏ। ଦ୍ୱିତୀୟ ଗୃହରେ ବୃହସ୍ପତି ରହିଲେ ଆପଣଙ୍କ ପରିବାର ସାହାଯ୍ୟ ସହାନୁଭୂତି ମିଳିବା ସହିତ ଗୁରୁଜନଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଆପଣ ସେ ପରିବାର ମଧ୍ୟରେ ଯୋଗ୍ୟ ବ୍ୟକ୍ତି ରୂପେ ପରିଗଣିତ ହୁଅନ୍ତି। ତୃତୀୟ ଗୃହରେ ବୃହସ୍ପତି ରହିଲେ ଭଲ ବନ୍ଧୁ, ଭଲ ଭାତୃ, ସବୁ ଦିଗରୁ ସାହାଯ୍ୟ ସହାନୁଭୂତି ସହିତ ଆପଣଙ୍କ ପାଖରେ ଦକ୍ଷତା, ଯୋଗ୍ୟତା, ପରାକ୍ରମଟି ପରିପ୍ରକାଶ ହୋଇଥାଏ। ଚତୁର୍ଥ ଗୃହରେ ବୃହସ୍ପତି ଯଦି ରହିଥାନ୍ତି, ସେ ଗୃହର ଅଧିପତି ବିଦ୍ୟା ଥିବା ଆପଣ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ, ଭୂମି, ଯାନ, ମାତୃସୁଖରୁ ଲାଭ ହୁଅନ୍ତି।
ପଞ୍ଚମ ଘରେ ବୃହସ୍ପତି ରହିଲେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ବିବେକ ସମ୍ପନ୍ନ, ଜ୍ଞାନର ସୂକ୍ଷ୍ମାତ ସୂକ୍ଷ୍ମ ନିର୍ଯାସ ବା ତତ୍ତ୍ୱ ସମ୍ବନ୍ଧୀୟ ଆପଣଙ୍କ ପାଖରେ ପରିପ୍ରକାଶ ହେବା ସହିତ ସନ୍ତାନମାନେ ଆପଣଙ୍କର ଯୋଗ୍ୟ ବିବେଚିତ ହୁଅନ୍ତି। ଆପଣ ମଧ୍ୟ ସମାଜ ଦ୍ୱାରା ସମ୍ମାନିତ ଉପଢୌକନ ମାନପତ୍ର ପାଇଥାନ୍ତି। ଷଷ୍ଠ ଘରେ ବୃହସ୍ପତି ରହିଲେ ଶତ୍ରୁ ଆପଣଙ୍କର ଉପକାର କରିଥାଏ। ଶତ୍ରୁ ବଶୀଭୂତଙ୍କ କଳା ଆପଣଙ୍କ ପାଖରେ ଥାଏ। ମାମୁଙ୍କର ସୂତ୍ରରୁ ଲାଭବାନ ହୁଅନ୍ତି ଏବଂ ଆପଣଙ୍କ ଶରୀରରେ ଦୀର୍ଘ ଦିନ ଧରି ଯେଉଁ ପୀଡ଼ାଟି ଲାଗି ରହୁଥାଏ, ବୃହସ୍ପତିଙ୍କ ଆଗମନରେ ବା ଦୃଷ୍ଟିରେ ସେ ପୀଡ଼ାଟି ଶାନ୍ତ ହୋଇଥାଏ। ସପ୍ତମ ଘରେ ବୃହସ୍ପତି ରହିଲେ ଦାମ୍ପତ୍ୟ ଜୀବନରେ ଯେଉଁ ମତାନ୍ତର ମନାନ୍ତର ହେବା କଥା, ତାହା ଘଟିତ ହୋଇନଥାଏ। ତାହା ସର୍ବଶୁଭ, ସୁନ୍ଦର, ସୁଢଳ ଦାମ୍ପତ୍ୟ ଜୀବନ ସାଥୀଟିଏ ମିଳିଥାନ୍ତି ଏବଂ ଆପଣ ଶ୍ୱଶୁର ଶତ୍ରୁ ଲାଭବାନ ହୋଇଥାନ୍ତି। ଅଷ୍ଟମ ସ୍ଥାନରେ ଯଦି ବୃହସ୍ପତି ରହିଲେ ଆପଣ ଚିନ୍ତା, ଚେତନା, ବିଚାର ବିମର୍ଶରେ ଶୁଦ୍ଧତା ଆସିଥାଏ, ସଂସ୍କାରତା ଆସିଥାଏ। ଆପଣଙ୍କର ବିଚାର ବିମର୍ଶ ଅତି ଉଚ୍ଚତର ହେଇଥାଏ ଆଉ ତତ୍ତ୍ୱଦର୍ଶୀ, ମାର୍ମିକ, ଜିଜ୍ଞାସୁ ଏବଂ ଆପଣ ବାକ୍ ଶକ୍ତି ଲାଭ କରିଥାନ୍ତି। କାହିଁକି ନା ସବ ଅଷ୍ଟମ ଘର ରହିଲେ ଦ୍ୱିତୀୟ ଘରୁ ଦୃଷ୍ଟି ଥିବା ହେତୁ ଆପଣଙ୍କ ବାଣୀରେ ଗାମ୍ଭୀର୍ଯ୍ୟ ଆସିବ, ତତ୍ତ୍ୱ ଆସିବ। ନବମ ସ୍ଥାନରେ ବୃହସ୍ପତି ରହିଲେ ଭାଗ୍ୟବାନ ଏବଂ ଦକ୍ଷତା ସମ୍ପନ୍ନ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ, ପ୍ରତ୍ୟେକ କର୍ମ କ୍ଷେତ୍ରରେ ଆପଣଙ୍କ ଉଚ୍ଚ ଅଫିସର ମାନଙ୍କର ଆଶୀର୍ବାଦ ମିଳିବ, ସହାନୁଭୂତି ମିଳିବ, ବାପାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ପୈତୃକ ସମ୍ପତ୍ତିରେ ଆପଣ ଅଗ୍ରାଧିକାର ଦାୟିତ୍ୱ ନେଇଥାନ୍ତି ଆଉ ଭାଗ୍ୟବାନ ରୂପେ ବିବେଚିତ ହୋଇଥାନ୍ତି। ଦଶମ ସ୍ଥାନରେ ବୃହସ୍ପତି ରହିଥିଲେ କର୍ମକ୍ଷେତ୍ରଟି ଜାଜୁଲ୍ୟମାନ ହୋଇଥାଏ, ସଫଳ ମଣ୍ଡିତ କରିଥାନ୍ତି। ଆପଣଙ୍କ ପାଖରେ ଦକ୍ଷତା, ଯୋଗ୍ୟତା, ପାରସ୍ତା ଯାହା ଥାଏ, ଯାହା ପାଥେୟ କରିଥାନ୍ତି, ସେୟାକୁ ନେଇ ସମାଜ ଦ୍ୱାରା ଆଦୃତ ହୁଅନ୍ତି ଏବଂ ସେଇ ମାଧ୍ୟମରେ ଅନୁପ୍ରାଣିତ ହୋଇ ପଥ ପ୍ରଦର୍ଶକ ରୂପରେ ବିବେଚନା ହେଇଥାନ୍ତି ବା ପ୍ରଚାର ପ୍ରସାର ହୋଇଥାନ୍ତି। ତ ସଙ୍ଗେ ସଙ୍ଗେ ଗୁରୁ ଗୁରୁଜନ କଲେ ବିଶେଷ କରି ପିତାଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ରହିଥାଏ, ପିତାଙ୍କର ଆଶୀର୍ବାଦ ମିଳିଥାଏ ଆଉ ଦେବତା ସାଧନା କରନ୍ତି, ବିଷ୍ଣୁ ଭକ୍ତ ଆପଣ ହେବାର ବିଶେଷ ସୂଚନା ମାନ ପରିଲକ୍ଷିତ ହୋଇଥାଏ। ଏକାଦଶ ସ୍ଥାନ ହେଉଛି ସର୍ବଶୁଭ। ଏକାଦଶ ସ୍ଥାନରେ ବୃହସ୍ପତି ରହିଲେ ପ୍ରତ୍ୟେକ କାର୍ଯ୍ୟରେ ଆଗମନ ଆଚମନ ଯାହା କିଛି କରୁଥିବେ, ଯୁଆଡ଼େ ଗତି କରୁଥିବେ, ସର୍ବଶୁଭ। ଆଦ୍ୟରୁ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ସୁଚାରୁ ରୂପେ ସୁରୁଖୁରୁରେ କାର୍ଯ୍ୟମାନ ସମାପନ ହେବ। ଆପଣଙ୍କ ଜୀବନରେ ଆତ୍ମତୃପ୍ତି, ଆତ୍ମାନନ୍ଦ, ପରମାନନ୍ଦ ପ୍ରାପ୍ତି କରିବା ପାଇଁ ସହଜ ସୁଗମ୍ୟ ମାର୍ଗମାନ ବା ପଥ ପ୍ରଦର୍ଶକ ଯୋଗ୍ୟ ବ୍ୟକ୍ତି ଆପଣଙ୍କ ପାଖରେ ଆସି ପହଞ୍ଚିବେ। ଆପଣଙ୍କୁ ସେଇଭଳି ଅନୁକୂଳ ବାତାବରଣ ପରିବେଶ ଆପଣା ଚାହିଁ ମିଳିଥାଏ। ଦ୍ୱାଦଶ ଘରେ ବୃହସ୍ପତି ରହିଲେ ଆପଣଙ୍କ ଶଯ୍ୟାସ ଗୋଟେ ସୁଖ, ଶାନ୍ତ, ନିରାମୟ ଜୀବନଯାପନ ଏବଂ ଭଲ ଆମୋଦ ପ୍ରମୋଦ ଗୃହ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଇନ୍ଦ୍ରିୟ ବହୁତ ସୁଖ ମଧ୍ୟ କରନ୍ତି। ତତ୍ସଙ୍ଗେ ସଙ୍ଗେ ଯେଉଁ ଧନଟି ଗଚ୍ଛିତ ରଖିଥାନ୍ତି, ସେଇ ଧନଟି ଧର୍ମ କାର୍ଯ୍ୟରେ କିଛି ବିନିଯୋଗ କରନ୍ତି, ଧର୍ମପ୍ରାଣ କାର୍ଯ୍ୟରେ, ସତ୍ କାର୍ଯ୍ୟରେ ବିନିଯୋଗ କରନ୍ତି। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ସମ୍ୟକ ରୂପେ ସୂଚନା ଦିଆଯାଇ ପାରିବ, ମୁଁ ଚେଷ୍ଟା କରୁଅଛି। କାହିଁକି ନା ଏଇଭଳି ଯଦି ବିଚାର ବିମର୍ଶ କରାଯାଏ, ତାହେଲେ ବହୁତ ସମୟ ଲାଗିବ ବୃହସ୍ପତିଙ୍କ ବିଷୟରେ ବିଚାର କରିବା ପାଇଁ। ତାପରେ ବୃହସ୍ପତିଙ୍କର 12ଟି ଘରକୁ ମୁଁ ବିଚାର କରି ଆପଣଙ୍କୁ କହିଲି, ପ୍ରତ୍ୟେକ ଲଗ୍ନ ପାଇଁ ବୃହସ୍ପତି କ'ଣ ଫଳ ଦେବେ, ସିଏ କେଉଁ ଗୃହରେ ଅଛନ୍ତି, ସେ ଗୃହାଧିପତି କେଉଁ ସ୍ଥାନରେ, ବୃହସ୍ପତି କେଉଁ ନକ୍ଷତ୍ର ଅବସ୍ଥାନ କରିଛନ୍ତି, ସେ ନକ୍ଷତ୍ରାଧିପତି ଉଚ୍ଚସ୍ଥ କି ନୀଚସ୍ଥ, ଚାଲୁଥିବା ଦଶାଟି କ'ଣ ଚାଲୁଛି, ବୃହସ୍ପତିଙ୍କ ତାଙ୍କର ସମ୍ବନ୍ଧାବଧ କିଭଳି ରହୁଛି, ଏ ବିଷୟରେ ଯଦି ବିଚାର ବିମର୍ଶ କରାଯିବ, ଗୋଟେ ଗୋଟେ ଜାତକ ଦେଖିଲେ ବିଶେଷ କରି କର୍ତ୍ତାଙ୍କ ଉପରେ ବୃହସ୍ପତିଙ୍କର ପ୍ରଭାବଟି କ'ଣ ପଡୁଛି। ବୃହସ୍ପତି ଶୁଭଗ୍ରହ ଆପଣଙ୍କ ପାଇଁ, ମୋ ପାଇଁ, ସବୁ ଜଗତ ପାଇଁ ଶୁଭ। ସୂର୍ଯ୍ୟ ଗୋଟିଏ, କିନ୍ତୁ ମୋ ଘର ପାଇଁ ଯଦି ପୂର୍ବ ଦିଗ ହେଲା, କାହା ଘର ପାଇଁ ସେ ପଶ୍ଚିମ, କାହା ଘର ପାଇଁ ଉତ୍ତର। ଆଉ ମୋ ଘରଟି ଯଦି ପୂର୍ବ ମୁଖା ହେଇଥିବ, ସୂର୍ଯ୍ୟ ଉଦୟ ହେଲେ ସିନା ମୋ ଘରେ କିରଣ ପଡ଼ିବ, ସମସ୍ତଙ୍କର ସେୟା ପଡ଼ିବ। ତେଣୁକରି ବୃହସ୍ପତି କୁଣ୍ଡଳୀରେ ଅବସ୍ଥିତିକୁ ବିଚାର ବିମର୍ଶ କରି କର୍ତ୍ତାଙ୍କୁ ସେ ସମ୍ବନ୍ଧରେ ବିସ୍ତୀର୍ଣ୍ଣ ଭାବରେ ଉତ୍ତର ଦିଆଯାଇଥାଏ। ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ର ଅଛି, ଓଁ ଅଙ୍ଗିରାସାୟ ବିଦ୍ମହେ ଦିବ୍ୟ ଦେହାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ବୃହସ୍ପତିଙ୍କ ଇଷ୍ଟ ଦେବୀ ହେଲେ ତାରା। ଓಂ ଉଗ୍ରତାରାୟ ବିଦ୍ମହେ ସବାରୁଢ଼ାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଅଙ୍ଗିରାସାୟ, ଅଙ୍ଗିର ଋଷିଙ୍କର ଏଇ ପୁତ୍ର ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ବୃହସ୍ପତି, ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ 16 ବର୍ଷ, ନୀଚସ୍ଥ 16 ବର୍ଷ। ତେଣୁ ଏ ସମ୍ବନ୍ଧରେ ଯଥାସମ୍ଭବ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା ଆପଣଙ୍କ ପାଖରେ ଉପସ୍ଥାପନ କଲି। ଏବେ ଆପଣମାନଙ୍କର ମତାମତ ସହିତ ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନତା ବିଷୟରେ ଆଲୋଚନା କରିବା ପାଇଁ ମନ ବଳାଇବି। ଏବେ ରହୁଛି। ଗୁରୁ ପାଦେ ଶରଣಂ, ତ୍ରାହିମାಂ ତ୍ରାହିମାಂ ତ୍ରାହିମାಂ।